ବଡକୋଦଣ୍ଡା ଗ୍ରାମର ବିଶ୍ୱପ୍ରସିଦ୍ଧ ଡେରାବେଶ ଐତିହ୍ୟ, କଳା, ସଂସ୍କୃତି ଓଡ଼ିଶାରେ ବେଶ୍ ପ୍ରସିଦ୍ଧ। ଆଜି ବି ଗଞ୍ଜାମ ମାଟିରେ ଲୋକକଳାର ଆଦୃତି ଜୀବିତ ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡକୋଦଣ୍ଡା ଗ୍ରାମରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡେରାବେଶ ପାଳିତ ହୋଇଥାଏ। ପଶୁମୁଖା ଓ କଣ୍ଢେଇ ନୃତ୍ୟ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି ବଡକୋଦଣ୍ଡା ଗ୍ରାମ। ଏଠାରେ 50ରୁ ଉର୍ଦ୍ଧ୍ୱ ପରିବାର ନିଜର ଲୋକକଳାକୁ ଆଜି ବି ବଞ୍ଚାଇ ରଖିଛନ୍ତି। ଏହା କେବଳ ଜିଲ୍ଲା, ରାଜ୍ୟ ନୁହେଁ, ଦେଶ ବାହାରେ ଏହି ପଶୁମୁଖା ନୃତ୍ୟ ଦେଖାଇ ପୁରସ୍କୃତ ହୋଇଛନ୍ତି। ଏହାରି ଭିତରେ କାହିଁ କେତେ ବର୍ଷ ଆଗରୁ ଏହି ଗ୍ରାମରେ ହାତୀ, ବାଘ, ଷଣ୍ଢ, ଘୋଡ଼ା, ନାବଗୁଞ୍ଜର ଓ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଗାଁ ଦାଣ୍ଡରେ ସୁସଜ୍ଜିତ କରି ରଖାଯାଏ, ଯାହାକୁ ଡେରାବେଶ ପର୍ବ କୁହାଯାଏ। ଆଜିର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁ ମନ୍ଦିର ଦର୍ଶନ କରିବା ସହିତ ପଶୁମୁଖା ବେଶ ଦେଖି ଆନନ୍ଦ ଲାଭ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।